ପଥିକ, ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର। ସତରେ ହେ ଅଯୋଧ୍ୟା ରାଜ୍ୟର ପ୍ରଜାମାନେ କେତେ ଆନନ୍ଦରେ ଅଛନ୍ତି। ସତରେ ହେ ପ୍ରଜାମାନେ, ତୁମେ ଏତେ ଆନନ୍ଦରେ ଅଛ ଯେ ଏ ଅଯୋଧ୍ୟାର ପ୍ରଜାମାନେ ଏତେ ଆନନ୍ଦରେ ଅଛନ୍ତି ଯେ ରାଜାର ମନରେ କେତେ ଆନନ୍ଦ, କେତେ ପ୍ରଫୁଲ୍ଲିତ। ଦୂତ, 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 ଆସ ଦୂତ, ଶୀଘ୍ର ଆସ।
ଆରେ ଦୂତ ଦୂତ ବୋଲି ଆଜି ଦୂତ ଦୂତ ବୋଲି କେ ଡାକେ ମତେ ଦୂତ ଦୂତ। ଆଜ୍ଞା, ରାଜାଙ୍କ ଡାକରା ପଡ଼ିଛି କେତେ ଦୂତ ଦୂତ। ରହି ମୁଁ ଘରେ ରାଜାଙ୍କ ଦୁଆରେ ଛୁଟି ନିଏ ମୁଁ 30 ଦିନରେ, ଏ ମାସକ ପାଉନା ହେମନ୍ତ ହୁଏ। ମାସକ ପାଉନା ହେମନ୍ତ ହୁଏ। ଘର ଖର୍ଚ୍ଚ, ଘର ଖର୍ଚ୍ଚ ଆଜ୍ଞା କରିବି କେତେ ଦୂତ ଦୂତ।
ଆଚ୍ଛା ଦୂତ।
ମତେ କାହିଁ ଡାକିଲେ ଆଜ୍ଞା?
ଆଚ୍ଛା, ମୁଁ ତୁମକୁ କାହିଁକି ଡାକି ଜାଣିଛ?
ନାଇଁ ଆଜ୍ଞା।
ଶୁଣ ଦୂତ, ଏ ରାଜ୍ୟ ମୋର ହେଉଛି ଅଯୋଧ୍ୟା ରାଜ୍ୟ।
କଣ ହେଲା?
ଏ ରାଜ୍ୟଟା ହେଉଛି ମୋର ଅଯୋଧ୍ୟା ରାଜ୍ୟ।
ହଁ ଆଜ୍ଞା।
ଆଉ ଏ ଅଯୋଧ୍ୟା ରାଜ୍ୟର ମୁଁ ହେଉଛି ରାଜା ହରିଶ୍ଚନ୍ଦ୍ର।
ଆପଣଙ୍କୁ କିଏ ମନା କଲା କି?
ଆଚ୍ଛା, ମୁଁ ତୁମକୁ କାହିଁ ଡାକିଛି ଜାଣିଛ?
ମୁଁ ଜାଣିପାରିଲି।
ଶୁଣ ଦୂତ।
ଆଜ୍ଞା।
ଏ ଅଯୋଧ୍ୟା ରାଜ୍ୟର ଏ ପ୍ରଜାମାନେ ମୋର ଆନନ୍ଦରେ ଅଛନ୍ତି ତ?
ଆପଣ ଯେତେବେଳେ ଏ ଅଯୋଧ୍ୟାରେ ରାଜା, ପ୍ରଜାମାନେ ଅଶାନ୍ତିରେ ରହି ଭାରି ଶାନ୍ତିରେ ଅଛନ୍ତି।
ଆଚ୍ଛା, କଣ କହୁଛ ଦୂତ?
ହେଲେ ମୂଲ୍ୟ ନାହିଁ।
ଆଚ୍ଛା ଦୂତ।
ଆଜ୍ଞା।
ତୁମେ ଏ କଣ କହୁଛ, ମୂଲ୍ୟ ନାହିଁ ମାନେ?
ଆପଣ ପ୍ରଜାମାନଙ୍କୁ ଦର୍ଶନ ଦେଲେ ପ୍ରଜାମାନେ କହନ୍ତି, ଏଡ଼େ ବଡ଼ ରାଜ୍ୟରେ ଆମର ରାଜା, ଟିକେ ରାଜାଙ୍କର ଦର୍ଶନ ଆମେ ପାଉ।
ଆଚ୍ଛା, ତୁମେ କହୁଛ ଏ ଅଯୋଧ୍ୟା ରାଜ୍ୟର ଏ ପ୍ରଜାମାନେ ମୋର ଦର୍ଶନ ନେବାକୁ ଚାହୁଁଛନ୍ତି?
ଆଜ୍ଞା। ନିଶ୍ଚୟ ଆଜ୍ଞା।
ଠିକ ଅଛି ଦୂତ, ଏ ଡେଙ୍ଗୁରା ଦେଇଦିଅ ଏ ଅଯୋଧ୍ୟା ସାରା।
ଆଜ୍ଞା, ଠିକ ଅଛି, ଆଜ୍ଞା।
କହିଦିଅ ଯେ ଆଜି ରାଜା ହରିଶ୍ଚନ୍ଦ୍ର ତୁମମାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ ଦେବାକୁ ଚାହୁଁଛନ୍ତି।
ତାହେଲେ ହେଲା, ସାଙ୍ଗେ ସାଙ୍ଗେ ଦେଉଛି ଆଜ୍ଞା।
ଯାଅ ଦୂତ, ଏ ଅଯୋଧ୍ୟା ସାରା କରିଦିଅ ଡେଙ୍ଗୁରା, ଆଜି ରାଜା ହରିଶ୍ଚନ୍ଦ୍ର ସ୍ୱଚକ୍ଷୁରେ ଦେବାକୁ ଚାହୁଁଛନ୍ତି ଦର୍ଶନ।
ଶୁଣ ଶୁଣ ଶୁଣ, ଏ ଅଯୋଧ୍ୟାବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମମାନଙ୍କର ଦର୍ଶନ ଚାହୁଁଛନ୍ତି, ସିଂହଦ୍ୱାରେ ଆସି ପ୍ରବେଶ ହେବ। ଶୁଣ ଶୁଣ ଶୁଣ, ଏ ଅଯୋଧ୍ୟାବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମର ଦର୍ଶନ ଚାହୁଁଛନ୍ତି, ସିଂହଦ୍ୱାରେ ଆସି ପ୍ରବେଶ ହେବ। ଆଜ୍ଞା।
ଆଚ୍ଛା ଦୂତ।
ଆଜ୍ଞା।
ତାହେଲେ ତମେ ଅଯୋଧ୍ୟା ସାରା ଡେଙ୍ଗୁରା ଦେଇଛ?
ଆଉ ମୁଁ ବାକି ରଖିଛି ଆଜ୍ଞା।
ହେ ମୋର ଅଯୋଧ୍ୟାର ପ୍ରଜାମାନେ, ଆପଣମାନେ ଭାବୁଥିଲେ ନା ଏ ରାଜା ହରିଶ୍ଚନ୍ଦ୍ରଙ୍କର ଦର୍ଶନ ନେବା ପାଇଁ? କରନ୍ତୁ ଦର୍ଶନ ହେ ରାଜା ହରିଶ୍ଚନ୍ଦ୍ରଙ୍କର, ନିଅନ୍ତୁ ଦର୍ଶନ ହେ ରାଜା ହରିଶ୍ଚନ୍ଦ୍ରଙ୍କର। ହେଲେ ଦୂତ।
ଆଜ୍ଞା।
ଆଚ୍ଛା ଦୂତ, ଏ ପ୍ରଜାମାନେ ମୋର ଦର୍ଶନ ପାଇଁ ବହୁତ ଆନନ୍ଦ ଅଛନ୍ତି।
ଏବେ ଭାରି ପ୍ରଜା ମାନେ ଭାରି ଖୁସି।
ହେଲେ ଦୂତ, ମୋର କଣ ଇଚ୍ଛା ତୁମେ ଜାଣିଛ?
ତମର ଇଚ୍ଛା ଅଛି କଣ?
ମୋର ଭାରି ଇଚ୍ଛା ହେଉଛି ଘୋର ଜଙ୍ଗଲ ଯାଇ ମୁଁ ଟିକେ ମୃଗୟା କରିବା ପାଇଁ।
ଶଳା, ଜଙ୍ଗଲ ଭିତରେ କୋଉଠୁ ମୁଗ ଅଛି ତମେ ଉପାଡ଼ିବ? ତମେ ଏଡ଼େ ବଡ଼ ରାଜ୍ୟରେ କଣ ମୁଗ ଉପାଡ଼ିବାକୁ ଯିବ?
ଦୂତ, ଆରେ ସେ କଥା ମୁଁ ତମକୁ କହୁନି।
ଆଉ?
ମୁଁ କହିବା କଥା ହେଲା, ଏ ଘୋର ଜଙ୍ଗଲ ଯାଇ ମୁଁ ଟିକେ ଶିକାର କରିବି ଦୂତ।
ତମେ ଶିକା କିଣିବ?
ଦୂତ।
କଣ କଖାରୁ ବାନ୍ଧିବ କି?
ନାଇଁ ଦୂତ।
ଆଉ?
ଏ ଘୋର ଜଙ୍ଗଲ ଯାଇ ମତେ ଟିକେ ପାରତି କରିବାକୁ ପଡ଼ିବ।
କଣ କରିବ ତମେ?
ପାରିଧି କରିବାକୁ ପଡ଼ିବ।
ସବୁ କଥା କହ, ସେ ଜଙ୍ଗଲ କଥା କହୁନି।
କାଇଁ, କଣ ହେଇଛି?
ନା, ମୁଁ ସିଆଡ଼େ ଯାଇପାରିବିନି।
ଦୂତ।
ହଁ।
ତୁମେ ହେଉଛ ଏ ରାଜା ହରିଶ୍ଚନ୍ଦ୍ରଙ୍କର ପ୍ରଧାନ ଦୂତ।
ନାଇଁ ଆଜ୍ଞା, ମତେ କ୍ଷମା କର, ମତେ ଜଙ୍ଗଲ କଥା।
ଦୂତ, ହେଲେ ତମର କିଛି ଅସୁବିଧା ହବନି, ମୁଁ ତମ ପାଖେ ପାଖେ ଅଛନ୍ତି।
ହଁ? ଆଚ୍ଛା, ଯଦି ଅସୁବିଧା ହେଲା?
ଦୂତ, ମୁଁ ତମ ଆଗେ ଆଗେ ରହିବି।
ତାହେଲେ ମୁଁ ତମ ପଛ, ମୁଁ ଜମା ଆଗକୁ ଯିବିନି।
ଠିକ ଅଛି ଦୂତ।
ହଁ।
ଆସ ଦୂତ, ଏ ଘୋର ଜଙ୍ଗଲ ଯାଇ ଆମେ କରିନେବା ମୃଗୟା।
ତାହେଲେ ଚାଲ।
ଆସ ଦୂତ, ଏ ଘୋର ଜଙ୍ଗଲ ଯାଇ କରିନେବା ଆମେ ମୃଗୟା।
ଚାଲ।
ଆସ ଦୂତ।